ଚାଲ ଚାଲ। ଏ ଆଇଲେ ଦେବୀ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୋର ଆଶା କି ଆପଣମାନେ ଭଲ ଥିବେ। ମୋତେ ତ ହେଇଛେ ଥଣ୍ଡା ସର୍ଦ୍ଦି, କମେ ନିହା, ଟିକେ କମିଛେ କହୁଁ, ଟିକେ କମିଛେ, ବେଶୀ ନିହା କମେ। ଆଉ ଏଇଟା ଦେଖୁନ୍, ମୋର୍ ବେଟା ପିହୁ ସ୍କୁଲ ଗଲାନ, ତାକେ ସ୍କୁଲ ରେଡ଼ି କରିକି ପଠେଇଦେଲୁ ନା। ଆଉ ଏଇଟା ମୋର୍ ବେଟା ଦେଖୁ କାଣା କରୁଛେ, ଦେଖିବୁ କୋତିଟା ଦେଖୁ, ଟିଭି ଥି ଗେମ୍ ଦେଖୁଛେ, ଗେମ୍ ସେ ଲୁକୁଛେ।
ହାତ ଦେ ତ, ହାତ ଦେ ତ, ହାତ ଦେ ଟିକେ, ହାତ ଦେ ଦେ।
ଲୁସି, ଏ ଲୁସି, ଲୁସିକେ ଥଣ୍ଡା ସର୍ଦ୍ଦି ହେଇଯାଇଛେ, ସକାଳୁ ସକାଳୁ ଖରା ତାପୁଛେ।
ମୁଇଁ କାଲି କେନ୍ତା ଫଟୋ ହେଇଛେ ଦେଖିବ।
ଆଉ ଆଜି ରୁକ୍ମଣୀଟା ଦେଖ, ରୁକ୍ମଣୀ କି ରୁକ୍ମଣୀ ଭଲ ଦିଶୁଛେ। ଏ ରୁକ୍ମଣୀ, ଟିକେ ଦେଖ ତ, ଭଲ ଦିଶୁଛୁ।
ମୁଇଁ ଫଟୋ କାଲକା ଉଠେଇଛେଁ କାଲି ତାକେ।
ଏ ଦେଖ, ଆମର ଲୁସିକେ ଜର ହେଇଯାଇଛେ। ମେଡିକାଲ ଯିମା ବେଟା,
ଆଉ ତନୁ ଦେଖିବ।
ମେଡିକାଲ ଯିମା,
ତନୁ।
ଥଣ୍ଡା ସର୍ଦ୍ଦି ହେଇଯାଇଛେ। ତତେ ନି ନଉ ହଁ କହିସି ସେ ମିଟୁ କହୁଛି। ହେଁ, ଆଜ ଆମର ମିଟୁ ସେ ବି ସକାଳୁ କିର୍ଲଉଛେ, ତାକେ ବି ଖାନା ନିହା ମିଲେ। ମିଟୁ,
ତାକେ ତ ଆମରସ୍ ଖାଇକେ ଦେଇଛେଁ ଖାଇଲେ।
ମିଟୁ,
ଏ ମିଟୁ।
ଏ ଆମର ମିଟୁ ଦେଖ, ବହୁତ ବଦମାସ ହଉଛେ। ସକାଳୁ ଖାନା ନିହା ଦିଆ ହେଇଯାଏ, ଝଗଡ଼ା ହଉଛି।
ଓଏ, ତୋ ନା କାଣା? ହେଁ?
ଏଇଟା ମୋର୍ ଭାଞ୍ଜି ଆଦେ କାଲି ହଷ୍ଟେଲ ନୁ ଆସିଲେ, ଦେହ ଭଲ ନି ନା, ଦେହ ଭଲ ନା ଭାଞ୍ଜି? ମୋର୍ ଲେଖେ ହେଇଛେ ତମକେ ବି ଥଣ୍ଡା ସର୍ଦି ନା, ମତେ ବି ହେଇଯାଇଛେ।
ଥଣ୍ଡା ସର୍ଦି।
ଆଉ ଆଦେ ଆମର ଲୁସି, ତାକେ ବି ଥଣ୍ଡା ସର୍ଦି ହେଇଯାଇଛେ। ଆମକେ ସବକେ ଥଣ୍ଡା ସର୍ଦି ହେଇଯାଇଛେ। ସେ ବି ଖରା ତାପୁଛେ, ଆମେ ଏଇନା ସବେ ବସିକି ଖରା ତାପୁଛୁ ଏଇନା। ଦେଖ ଉଷାକେ କାଣା ହେଇଛେ, ସେ ମତେ କହୁଛେ। କାଣା ହେଇଛେ ଉଷା?
ଝାଡ଼ା।
କାଣା ହେଇଛେ?
ଝାଡ଼ା ହେଇଯାଇଛି, ଗୋଡ଼ ହାତ ଦୁଖଉଛି।
ଦେଖ, ଝାଡ଼ା ହେଇଯାଇଛେ, ଗୋଡ଼ ହାତ ଦରଜ ଦଉଛି। ମେସିନ୍ ଦେଖୁନ୍, ମୋର ୱାସିଂ ମେସିନ୍ଟା ଖରାପ ହେଇଯାଇଛି।
ଖରାପ ହେଲା।
ହଁ, କି ଜାନେ କେନ୍ତା ଔଷଧ ପୁରା।
କେନ୍ତା?
ହେଟା ଦେଖ, ଗିନ୍ଦ୍ରା ଦେଖ, ଗିନ୍ଦ୍ରା ଦେଖ, ସୁଇଚ୍ କେ ଦେ, ଦେଖା ଦେଖ, ଗର୍ଜୁଛେ, ଗିନ୍ଦ୍ରବାର ନି ନି।
ଗିନ୍ଧୁଛି।
ଦେଖବୁ ପୁରା ୱାନ୍ ସାଇଡ଼୍ ଗିନ୍ଦ୍ରୁଛେ, ଦେଖେ। ହଁ, ଡବଲ୍ ଡବଲ୍ ଯେନ୍ ଆସେ କେଁ, ଇଆଡ଼େ ଥରେ ସିଆଡ଼େ ଥରେ, ଦେଖି ନି ହେବାର୍। ଦେଖ ଦେଖ, ଏ ଦେଖ, ଦେଖିଲୁ ଗଲା ମୋର ୱାସିଂ ମେସିନ୍। ମକେ ଯେ ଥଣ୍ଡା ସର୍ଦ୍ଦି ଜର ହେଇଛେ, ମୁଇଁ କେନ୍ତା କପଡ଼ା ଏତେ ଧୋଇବି ଜିନି, ଧୁଇକେ ତ ଲାଗ୍ବା ଯେନ୍ତା ହେଲେ। ଏଇଟା ଦେଖୁନ୍ ତ, ଓମେନ୍ସ କଲେଜକେ ଏଇନା ଯେନ୍ ଗଛ ଗୁରା ଯେନ୍ ଥିଲା ସବୁକେ କାଟି ଦେଇଛନ୍। ଆଦେ ଆସିଗଲେ ରୁକ୍ମଣୀ ବୁଆର। ଦେଖ କେନ୍ତା ଦିଶୁଛେ, ସବୁ ଡନଲୋ ଡନଲୋ ଦିଶୁଛେ। ପୁରା ଇମୁର ସେମୁର ଗଛ ଗୁରା ଥିଲା, ସବୁ କାଟି ଦେଇଛନ୍, ଭଲ୍ ନି ଲାଗ୍ବାର୍। ଏଇଟା ଦେଖୁନ୍, ମତେ ଭୋକ ଲାଗଲା, ମତେ ଚୁଡ଼ା ଖାଇକେ ମନ ଲାଗଲା ବୋଲେ ମୁଇଁ ଏଇଟା କିନି ଆଇଛେଁ। ଜୁସ୍ଟେ ନଉଛେଁ, ନର୍ମାଲ୍ ଅଛେ ତ ଏଇଟା। ଆଉ କୁରକୁରେ ଦୁଇଟା ଆଉ ଲେସ୍ ଦୁଇଟା ଦେବ। ଟେଢ଼େ ମେଢ଼େ ନା। ତ ଅଛନ୍ ମୁଇଁ ସାମାନ ଘିନି ସାରିଲି। ଏଇଟା ଦେଖୁନ୍, ଏଇଟା ମୁଇଁ ଯାଉଛେଁ, ବାଏ। ଯାଉଛେ ନା, ଫେର୍ ଆଇବି 4 ବଜେ। ମୋର୍ ସକାଳର ବ୍ରେକଫାଷ୍ଟ ଦେଖୁନ୍, ଛୁଆ ପିଲା ପଠେଇ ସାରିଲି। ଏଇଟା ଦେଖୁନ୍, ଏଇଟା ଦୋକାନ ଯାଇଥିଲି ଏଇଟାକେ ଆନବାର୍ ଲାଗି। ମତେ ଭଲ୍ ଲାଗ୍ସି ଟିକେ ଏଇଟା ଖାଇବାର୍ ଲାଗି, ତ ଏଇଟା ଆଣିଛେ, ଏଇଟା ଖାଇବି ଏଖେନ୍। ତ ମୁଇଁ ଏଇଟା ଏଛେନ୍ ଖାଇସାରିଦେଲି, ପୁରା ଏନର୍ଜି ପଳେଇ ଆସିଲା।
ଏଖେନ୍ ଟିକେ ମୁଇଁ ଘରର୍ କାମ କରା ଯେତେ ଅଛେ, ଯେତେ କବାର୍ କାମ କରା ସବୁ ମୁଇଁ ନିହା କରେ କରିଦିଏଁ। ମେଡ଼ିସିନ୍ ବି ଖାଇସାରିଲିନ। ଆଉ ଟିକେ ଗଲେ ଫେର୍ ପିହୁ ପଲେଇ ଆସ୍ବା। ତ ତାର୍ ଆସ୍ବାର୍ ଆଗରୁ ମୁଇଁ ଘର୍ ଟିକେ ସାଫ ସୁତର ସବୁ କରିଦେଇଛେଁ। ଆଉ ସେନୁ ମୁଇଁ ଫେର୍ ଆଉଛେଁ ଭିଡ଼ିଓକେ। ତ ଏଇଟା ଦେଖୁନ୍, ମୁଇଁ ଗାଧି ପଡ଼ିକିରି ପୁରା ରେଡ଼ି ହେଇଯାଇଛେଁ କହୁଁ।
ମା, ଏଇଟା ସବୁ କରିଦେଲି।
ଆଉ କାଣା କି ମୁଇଁ ଟିକେ ଶୋଇ ପଡ଼ିଲି ତ ହେତେବେଲେ ଖାଇଲି ଆଉ ଟିକେ ମେଡ଼ିସିନ୍ ଖାଇଦେଲି, ଟିକେ ଶୋଇ ପଡ଼ିଲି, ଟିକେ ଲେଟ୍ ହେଇଗଲା। ସେନୁ ଗୋଟେ ଦିଆଲି ଆଉଛେ, ଟିକେ ଘର୍ ଟିକେ ରଙ୍ଗ ରଙ୍ଗା ଟିକେ ଅଧା ଅଧା ମାରୁଛନ୍। ଏଇଟା ଏଖେନ୍ ମାରବେ ଘର୍ ଗୁରା। ଏଇଟା ଟିକେ ସାଫ ସୁତର କରିଦଉଥିଲି, ରଙ୍ଗ ମରା ହେବା ଏଖେନ୍ ଦିଆଲି ଲାଗି ବୋଲେ। ଆର୍ ହେଥି ଝାଲମୁଢ଼ି ଭଲ ଲାଗୁଛେ, ଆପଣମାନେ ବି ଖାଇବେ ବନେଇକିରି, ଭଲ ଲାଗ୍ବା। ତ ଏଖେନ୍ ଭାତ ଭୁତା ତ ନିହା ଖାଇ, ଏଖେନ୍ ମୁଇଁ ଖାଇବି। ମୁଇଁ କାଣା ଖାଇବି ଯେ ଆପଣମାନେ ଦେଖୁନ୍। ଦେଖୁନ୍, ମୁଇଁ ଭାତ, ଚନା ମସଲା, ପିଆଜ ଆଉ ଆମ୍ ଆଚାର ଏଟାକେ ମୁଇଁ ଆଜକା 12 ବଜେ ଖାଇଲି।
କାଁ କହିଲୁ?
ତୁଇ ଏକଲା ରହିବୁ ବୋଲଛି।
ତୁଇ ଏକଲା ରହିବୁ ନି ଭାବେ। କାଁ କହିଲୁ? କାଁ କହୁଛୁ? ନି ଭାଗେ ତ? ହଁ।
ପୁରା କଥା
ହୁଁ।
ଖାଇବୁ? ଆଁ, କାଣା କହୁଛୁ? ଭଲସେ କହ।
ନି ଭାଗ, ନି ଭାଗ।
ନି ଯାଏ ହେଲା। ହଁ। କାଣା କାହାକେ କହୁଛୁ? ତତେ କହିଲି ଭାଗବି କାଁ କହିକରା କହିଲି ତ। ତତେ କହୁଥିଲି ଭାଗବି କାଁ କହି। ମୁଇଁ ବୁଝି ନି ପାରବା ତୋର କଥା, ମୁଇଁ ବୁଝି ନି ପାରବା। ଭଲସେ କହ।
ନି ଭାଗ, ନି ଭାଗ।
ହଁ, ନି ଯାଏ। ଆଁ, କାଁ କହିଲୁ ଯେ? କୁର୍ଗା ଯିମା କେଁ? କୁର୍ଗା, କୁର୍ଗା ଯିମା? ଆଁ, କୁର୍ଗା ଯିମା କି? କୁର୍ଗା, କୁର୍ଗା ଯିମା?
କେନ୍?
ଆଁ?
ନି ଯାଉଁ କୁର୍ଗା।
କୁର୍ଗା ନି ଯାଉଁ? ରହିବୁ?
କୁର୍ଗା ନି ଯାଉଁ।
ହଁ, ଇନେ ରହିବୁ ତ? ଇନେ ରହିବୁ? ହଁ, ରହିବୁ କାଇଁ ନେ? ଭୋକ ଲାଗଲା ନା ଭୋକ? ଆଁ, କା କହିଲୁ ଯେ? ଓ।
ଏତେ କଥା ଲାଗନା।
ଆଁ, କା କହିଲୁ? ମୁଇଁ ଯାଉଛେ ଦୁକାନ।
ଯିବୁ କାଁ?
କାଣା ଖାଇବୁ ତୁଇ? କାଣା ଖାଇବୁ? କୁରକୁରେ ଖାଇବୁ? କୁରକୁରେ, ଚିପ୍ସ ଆଣି ଦଉଛେଁ ର, ଖାଇବୁ ର। ଚିପ୍ସ, ଚିପ୍ସ ଆଣି ଦଉଛେଁ ର।
ପୁରା ମନୁଷ୍ୟ ନା।
ପୁରା ମନୁଷ୍ୟ।
ହୁଁ।
ମିଟୁ, ଭାଗୁଛୁ ବେଟା, ଭାଗୁଛୁ? କଥା ଟିକେ ଲାଗିଦେ। ଓ ଭାଗୁଛୁ?
ମା କହିଦେ।
ବହୁତ କିଲୋ ଥିଲା ଆଜକା ମାମା। ଏ ଅଙ୍କୁଶ କହେସି। ଭାଗୁଛୁ?
ମାଇ ଇଏ ଥିଲେ ଗଲେ ଭଲ କଥା ଲାଗ୍ସି।
ଏ ବାପା କହେସି, ତମକେ ଡାକସି ବାପାଟା।
ବାପା।
ହଁ।
ଆଉ ଲେହେରେ କରି କହେସି।
ଓ ଭାଗୁଛୁ ମିଟୁ? Bye bye. ମିଟୁଟା ପୁରା ଟାଇମ୍ ପାସ୍ କରିଦେଲା ଆଜି। ଆଜକା ଦିନ ସାରା ପୁରା ଟାଇମ୍ ପାସ୍ କରିଦେଇଛି ମିଟୁ।
ଘରେ ଆମକେ ଇ ତାର ଲାଗି ଟାଇମ୍ ପାସ୍ ହେଇଯାଇଛି। କିଲଉଥିବା ଅଙ୍କୁଶ କେ, ମା କେ କିଲଉଥିବା, ମତେ ଘା କିଲାବା, ସେ ମିନୁ କେ ଘା କିଲାବା।
ମିନୁ କେ ମା କହିସି ନା?
ମିନୁ କେ ମା କହେସି, ମୋର୍ ମା କେ ଦାଦି କହେସି।
ହଁ, ଆଉ ବହୁତ କଥା ଲାଗ୍ସି, ବହୁତ ଜିନିଷ ଜାଣସି ନା। ହଁ ମିଟୁ, ବାଏ ବାଏ।
କାଣା କହେସି, ଲେକିନ୍ ବୁଝି ନି ଟିକେ ଭଲସେ।
Bye bye.
Bye bye କହିଦେ।
ଲାଗୁଛି ଚାବେନି।
ହୁଁ, ମୋର୍ ମା କେନ୍ତା ଚୁମି ସେନ୍ତା କଲେ ନେଇକି ତାର ହାତେ ଇଏ।
ହଉ, ବାଏ ନା ଯିମା। ହଉ ଚୁମ୍ବା।
ଚାପସି ମାନେ ହଲକା ନା ଚାପସି କହ, ହାତେ ବି ନି।
ହଁ, କେକଡ଼ିସି। Bye bye. ଆଜ ତାଙ୍କର ଘର ଭାଗୁଛି ମିଟୁ। ଭାଗୁଛୁ? ନା ଦେ, ମିଟୁ ଭାଗୁଛେ।
ଦଉଛେ ମିଟୁ ତାଙ୍କର ଥିଲା, ତାପରେ ଭୁବନେଶ୍ୱର ଯାଇଥିଲେ ବେଲେ ଏଇଟା ପରଦିନ ରାତି ଇନେ ଛାଡ଼ି ଦେଇଥିଲେ। ଏଖେନ୍ ଭାଗି ଦଉଛେ। ଆଜ ଦିନଟା ପୁରା ଟାଇମ୍ ପାସ୍ ହେଇଗଲା ତାର ସାଙ୍ଗେ, କାଇଲା ଆଉ ଆଜକା। ଭଲ୍ ତ ନି ଲାଗବାର୍, ମିଟୁଟା ଭାଗିଦେଲା ଯେ ସେ ଥିଲା ପୁରା ଟାଇମ୍ ପାସ୍ ହେଇଯାଉଥିଲା। ବାକି ତାଙ୍କର ମିଟୁ ତାପରେ ଯେନ୍ତା ହେଲେ ନେବେ। ତ ଏଛେନ୍ ମୁଇଁ ଯାଉଛେଁ, ପିହୁକେ ରେଡ଼ି କରବି, ତାର ବି ଟ୍ୟୁସନ୍ ଟାଇମ୍ ହେଇଗଲାନ। ତ ଏଛେନ୍ ସେ ଟ୍ୟୁସନ୍ ଯିବା, ତ ଏଖେନ୍ ଯାଉଛେଁ ମୁଇଁ। ତାର ସେ ଏଖେନ୍ ଆମେ ଛୁଆଗୁରାକେ ଟ୍ୟୁସନ୍ ନଉଛୁ। ଇଟା ଏଖେନ୍ ବାହାରଲୁ। ଆଜକା ଆୟୁଷର ଫାର୍ଷ୍ଟ ଦିନେ ଟ୍ୟୁସନ୍ ଆଜକା ଯାଉଛେ। ଭଲ ଲାଗୁଛେ ଆୟୁଷ? ମଜା ଲାଗ୍ବା ନା? ହଁ, ଏଇଟା ଆମେ ଏଖେନ୍ ଯିମୁ। ଆଜକା ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲା, କାଣା କି ପିହୁ ମାନଙ୍କର ଟ୍ୟୁସନ୍ ଛୁଟି ପୁରା ଗୋଟେ ହପ୍ତା ହେଇଗଲା। ତ ଏଖେନ୍ ପୁରା ସେ ଗୋଟେ ହପ୍ତାଟା ମକେ ତଙ୍ଗ କରବା। ତଙ୍ଗ କରବୁ ନା? ହଁ, କରୁଛି ସେ। ସେ ମକେ ତଙ୍ଗ କରବା ଏଖେନ୍ ପୁରା ଗୋଟେ ହପ୍ତାଟା। ଆଉ ଏଖେନ୍ ଗୋଟେ ହପ୍ତା ଛୁଟି ହେଇଛେ ବେଲେ ଏଖେନ୍ ଘରେ ତାକେ ଏଖେନ୍ ବସଉଛେଁ ଏଇଟା। ଆଉ ଆଜିର ଭିଡ଼ିଓଟା ଏତ୍କି, ଫେର୍ କାଲକା ଭେଟ ହେମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୁହାର,